ବ୍ରାକାଡ଼ି ଲେମନ ପାଇଁ ବୁଲିଲା ହତିଆର। ଦୁଇ ମଦ ବେପାରୀ ଭିତରେ ଖଣ୍ଡ ଯୁଦ୍ଧ,ଜଣେ ଆହତ, ଜଣେ ଗିରଫ। ପାଟକୁରା ଥାନା ଅନ୍ତର୍ଗତ ବାମରା ଗ୍ରାମର ଜଣେ ମଦ ବେପାରୀ ରମେଶ ଚନ୍ଦ୍ର ବେହେରା ଓ ନିକଟସ୍ଥ ସରତୋଲା ଗ୍ରାମର ଗଣେଶ ପଲ୍ଲେଇ ଚୋରା ମଦ ବେପାର କରୁଥିଲେ। ଦୁହିଁଙ୍କ ଭିତରେ ଚୋରା ମଦ ବିକିବାର ପ୍ରତିଯୋଗିତା ହୁଏ। ତେବେ 2 ଦିନ ପୂର୍ବେ ରାତିରେ ଗଣେଶ ଭସାଣି ସମୟରେ ଚୋରା ମଦ ବେପାରୀ ଗଣେଶ ପଲ୍ଲେଇ ବ୍ରାକାଡ଼ି ଲେମନ ମଦ 30 ପେଟି ଚୋରାରେ ବିକ୍ରି କରିଥିଲା। ତେବେ ରମେଶ ବେହେରା ପାଖରେ ବିକିବା ପାଇଁ ସେହି ବ୍ରାକାଡ଼ି ଲେମନ ବ୍ରାଣ୍ଡର ମଦ ନଥିବାରୁ ତାର ଚୋରା ମଦ ବେପାର ଭସାଣ ସମୟରେ ସେତେ ପରିମାଣରେ ହୋଇନଥିବାରୁ ଲାଭ ହୋଇନଥିଲା। ତେଣୁ ରମେଶ ଚନ୍ଦ୍ର ବେହେରା ରାଗ ରଖି ଗଣେଶ ପଲ୍ଲେଇ ତାଙ୍କ ଗାଁକୁ ସେହି ରାତିରେ ଭୋଜି ଖାଇ ଆସୁଥିବା ସମୟରେ ତାଙ୍କ ମୁଣ୍ଡକୁ ଏକ ଲୁହା ରଡ୍, ଠେଙ୍ଗା ଓ ଭୁଜାଲି ସାହାଯ୍ୟରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲା। ଗଣେଶ ପଲ୍ଲେଇଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ଆହତ ଗଣେଶ ପଲ୍ଲେଇଙ୍କ ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହ ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟେ ଦୁଇ ମଦ ବେପାରୀଙ୍କୁ ଗ୍ରାମବାସୀ ବିରୋଧ କରିବା ସହ ବାମରା ଗ୍ରାମାଞ୍ଚଳ ମଦମୁକ୍ତ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ପଲାଇ, ଆମ ଘର ସରଟୋଲା ଆଜ୍ଞା। ଗଣେଶ ଭସାଣି ହେଉଥିଲା, ଆମରି ଗାଁ ଦେଇକରି ଭସାଣି ଗଲା ସେ ବାମରାର। ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ଆମର ଘାଣ୍ଟିଆ ଭାତ ଅନ୍ୟାନ୍ୟ ହେଉଛି, ତମେ ଯିବ। ଆମେ ବି ଭସାଣି ସହିତ ଆମେ ଯାଉଛୁ। ଜଷ୍ଟ ଯେଉଁ ଗେଣ୍ଡୁଆ ଯେ ରମେଶ ଚନ୍ଦ୍ର ବେହେରା, ସେ ମଦ ବିକନ୍ତି ଦୀର୍ଘ ଦିନ, 2 ବର୍ଷ ହେଲା ମାଲ ବିକୁଛନ୍ତି। ତାଙ୍କ ଗାଁରେ ବି ଏବେ ଏପର୍ଯ୍ୟନ୍ତ କେହି ପ୍ରତିବାଦ କରିନାହାନ୍ତି। ମୁଁ ଦୁଇ ତିନି ଥର ପ୍ରତିବାଦ କରିଛି। ତା ଭିତରେ ବି ସେ ଦୁଇଥର ତିନିଥର ଧରା ହେଇଛି ଥାନାରେ, ଏକ୍ସାଇଜରେ, ପାଟକୁରା ଥାନା ଆଜ୍ଞା ଧରା ହେଇଛି। ସେ ମୋତେ ପ୍ରତିବାଦ କରିଛି, ତୁ ଏତିକ କାମ ତୁ କରିଛୁ। ଏମିତି ପୂର୍ବ ଶତ୍ରୁତା ରହିଯାଇଛି। ମୁଁ ଜଷ୍ଟ ସେ ପିଲା କହିବାରୁ ମୁଁ ଯେଉଁ ଯାଇଥିଲି ଭସାଣିକି, ଯିବା ସମୟରେ ସେ ତାଙ୍କ ତା ଦୋକାନ ଯେଉଁଠି ଅଛି ନଈବନ୍ଧ ଉପରେ, ସେଠି କୁନୁ ମଲ୍ଲ, ଅଜି ମଲ୍ଲିକ ସେଠି ବସିକି ବାକାଡ଼ି ଲେମନ୍ ଗୋଟେ କ୍ୱାର୍ଟ ପିଉଥିଲେ। ଆମ ହଠାତ୍ ଆମକୁ ଅଟକେଇ ଦେଲେ। ମୁଁ, ମଙ୍ଗୁଳି ଚରଣ ରାଉତ, ନରହରି ରାଉତ ଅଟକେଇକି ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କଲେ, ତୁମେ ଆଡ଼କୁ କୁଆଡ଼େ ଯାଉଛ, ଆମ ଭସାଣି ଚାଲିଛି। ଆମେ କହିଲୁ ଆମେ ସେଇ ଭସାଣିକି ହିଁ ଯାଉଛୁ। ଆଟାକ୍ ସେଇ ସମୟରେ ହିଁ ଆମକୁ କଲେ। ରମେଶ ଚନ୍ଦ୍ର ବେହେରା ଗୋଟେ ଠେଙ୍ଗା ଥିଲା ତା ଦୋକାନରେ, ତାର କୁକୁଡ଼ା ଫୁକୁଡ଼ା ସବୁ ମାରେ, ମଦ ବିକେ, ସେଇ ଠେଙ୍ଗାରେ ହିଁ ମୋତେ ଆଟାକ୍ କଲା।
ବିପିନ ବେହେରା, ବାମେରା। ଇଏ ମଦ ହେଉଛି ସମସ୍ୟା ବେଶୀ ସମସ୍ୟା। ଇଟେଇ କେହି ମାନେ ବାଟ ଘାଟ ଯାଇପାରୁନାହାନ୍ତି। ଛୋଟ ପିଲାଙ୍କ ହାତରେ ଦେଇକି ମଦ ଆସୁଛି। ହଁ, ଏମାନେ ପିଉଛନ୍ତି। ପିଇଲା ଭିତରେ ଭାରି ଆଉ ଝିଅ ବୋହୂ ଏମାନେ ଯାଇପାରୁନାହାନ୍ତି। ହଁ, ଏମିତି ହେଉଛି ଅସୁବିଧା। କିନ୍ତୁ ଥାନା ଆଧରେ କିଛି ରିସ୍କ ନେଉନି। ହଁ, ଆମର ପାଟକୁରା ଥାନା ସେ ଗଞ୍ଜା ଗଣେଶ ନା ଗଣେଶ ପଲେଇ ତ, ଗଣେଶ ପଲେଇ ଆଉ ରମେଶ ବେହେରା ହାଣିଆଟା ଆମେ ଦେଖିନୁ, କିନ୍ତୁ ପଛରେ ଯାହା ଶୁଣିଲୁ ଯେ ସେ ତାର ମାଡ଼ ହେଇଛି ମୁଣ୍ଡରେ, ଆଉ ମୁଣ୍ଡରେ ମାଡ଼ ହେଇଛି। ତେଣୁ ଆଉ କେତେ ଲୋକ କହୁଛନ୍ତି ସେ ଭୁଜାଲି ଧରିଥିଲା। ହଁ, ଧରିଲା ପରେ ଏମିତି ହେଇଛି। ଜେଲ ଯାଇଛି ରମେଶ ବେହେରା, ପାଟକୁରା ଥାନା କେସ୍ ହେଇଥିଲା। ଆମେ ଚାହୁଁଛୁ କେମିତି ଏଇଟା ସମାଧାନ ହଉ।
ଦୀପିକା ବେହେରା।
Bureau report, A1 Odisha.